ନମସ୍କାର, ଏସ୍ଏଚ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର ପପୁଲାର ରେସିପି, ଯାହାର ନାଁ ଡାଲମା। ଏବେ ତ କାର୍ତ୍ତିକ ମାସ ଚାଲିଛି, ତ ସମସ୍ତଙ୍କ ଘରେ ଘରେ ନିଶ୍ଚୟ ଡାଲମା ହେବ। ଏଇ ଡାଲମା ବନେଇବା ବହୁତ ଇଜି ଓ କମ୍ ସମୟରେ ହେଇଥାଏ। ତ ଆଜି ମୁଁ ବିନା ପିଆଜ ରସୁଣରେ ଡାଲମା ପ୍ରସ୍ତୁତ କରିବି। ତେବେ ଚାଲନ୍ତୁ ଦେଖିବା। ଡାଲମା ତିଆରି ପାଇଁ ମୋ ପାଖରେ ଏସବୁ ପରିବା ଥିଲା। ତ ଏଠି ମୁଁ ହାଫ୍ କପ୍ ମୁଗ ଡାଲି ନେଇଛି, 2 କପ୍ ହରଡ଼ ଡାଲିକି ଧୋଇ ନେଇଛି, 2ଟା ଟମାଟୋ ନେଇଛି। ଏଠି ମୁଁ ପୋଟଳର ଚୋପା ଛଡ଼େଇ ଏଇଭଳିଆ କାଟି ନେଇଛି, ଝୁଡ଼ଙ୍ଗ କାଟି ନେଇଛି, କଦଳୀକି ଏଭଳିଆ କାଟି ତାକୁ ହଳଦୀ ପାଣିରେ ପକାଇ କାଢ଼ି ନେଇଥିଲି, ତାକୁ ଛେଚି ନେଇଛି, 2ଟା କଞ୍ଚା ଲଙ୍କା, ବିନ୍ସ, ବାଇଗଣ, ହାଫ୍ କପ୍ ଭିଜା ହେଇଥିବା ଛୋଟ ସୋଲା ବୁଟ ନେଇଛି, 1 କପ୍ ବୁଟ ଡାଲିକି ଭିଜେଇ ନେଇଥିଲି, ହାଫ୍ କପ୍ ଭିଜା ହେଇଥିବା ମଟର। ଏଠି ମଟର ଓ ସୋଲା ବୁଟ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। କିଛି ନଡ଼ିଆ କୋରିକି ନେଇଛି ଆଉ କିଛି ଧନିଆ ପତ୍ର ନେଇଛି, ଆଳୁ ନେଇଛି, ମାଟି ଆଳୁ, ଗାଜର, ଅମୃତଭଣ୍ଡା, କଖାରୁ, ସାରୁ କାଟି ନେଇଛି। ଆପଣ ଚାହିଁଲେ ଆଉ ଅଲଗା ପରିବା ମଧ୍ୟ ଆଡ଼୍ କରିପାରିବେ। ଡାଲମା ମସଲା ପାଇଁ ଏଠି କିଛି ଭାଜିକି ମୁଁ ଗୁଣ୍ଡ କରିବି। ଆଗରୁ ମୁଁ ଡାଲମା ମସଲା ସେୟାର କରିସାରିଛି। ଏଇ ରେସିପି ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇସାରିଛି, ଆପଣ ଦେଖିପାରିବେ। ମସଲା ଗୁଡ଼ିକ ଟିକେ ରୋଷ୍ଟ ହୋଇଗଲେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ସେଇ କଡ଼େଇରେ ଆମେ ମୁଗ ଡାଲିକି ଟିକେ ଭାଜି ନେବା। ଡାଲି ଭାଜି ହେଇ ଟିକେ କଲର୍ ଚେଞ୍ଜ ହେଇଗଲେ ତାକୁ ବାହାର କରି ଧୋଇ ନେବା। ଏବେ କିଛି ପାଣି ଗରମ କରିବା। ପାଣି ଆପଣ ଦେଖିକି ଦେବେ। ଆପଣ ଚାହିଁଲେ ପ୍ରେସର କୁକର ମଧ୍ୟ ଡାଲମା କରିପାରିବେ। ପ୍ରେସର କୁକର ଅପେକ୍ଷା ଏଥିରେ କଲେ ଡାଲମା ଭଲ ଲାଗିଥାଏ। ପାଣି ତାତିଗଲେ ଏବେ ସେଥିରେ ଡାଲି ଗୁଡ଼ିକ ପକାଇଦେବା। ବୁଟ ଡାଲି, ହରଡ଼ ଡାଲି, ମଟର, ମୁଗ ଡାଲି ମଧ୍ୟ ପକାଇଦେବା। ତାପରେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 2 ଟେବୁଲ୍ ସ୍ପୁନ୍ ଲୁଣ ପକାଇବି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଏବେ ଆକୁ ଆମେ 5 ମିନିଟ୍ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ରଖିଛି। କିଛି ସମୟ ପରେ ପ୍ଲେଟ୍କୁ କାଢ଼ି ଦେଖିବା, ଡାଲି ଆମର ଫୁଟିଲାଣି। ଏବେ ସେଥିରେ ସବୁ ପରିବା ଗୁଡ଼ିକ ପକାଇଦେବା। ଆଳୁ, ସାରୁ, ମାଟି ଆଳୁ, ଗାଜର, କଖାରୁ, ସୋଲା ବୁଟ, ପୋଟଳ, ବିନ୍ସ, ଝୁଡ଼ଙ୍ଗ, କଦଳୀ, ବାଇଗଣ, ଅଦା, କଞ୍ଚା ଲଙ୍କା, ତେଜପତ୍ର, ପରିବା ଗୁଡ଼ିକ ପକାଇ ଆକୁ ଗୋଳେଇ ଆମେ 10 ମିନିଟ୍ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ହାଇ ରଖିଛି। 10 ମିନିଟ୍ ପରେ ଘୋଡ଼ଣୀ ଖୋଲି ଏଥିରେ ଏବେ ଟମାଟୋକୁ ଆଡ଼୍ କରିନେବା। ଆକୁ ଏବେ ଗୋଳେଇ ମୁଁ କଭର୍ କରିନେବି ଆଉ 10 ମିନିଟ୍। କିଛି ସମୟ ପରେ ଏବେ କଭର୍ କାଢ଼ି ନଡ଼ିଆ କୋରାକୁ ପକାଇ ତରକାରୀକି ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ଫୁଟିଲା ପରେ ଏବେ ଦେଖିବା ପରିବା ଗୁଡ଼ିକ ଆମର ସିଝିଲା କି ନାହିଁ। ପରିବା ଗୁଡ଼ିକ ଆମର ସିଝି ଆସିଲାଣି। ଏବେ ଆକୁ ଆମେ ତଡ଼କା ଦେବା। ଆକୁ କାଢ଼ି ଗୋଟେ କଢ଼େଇକି ବସେଇବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ରଖିଛି। କଢ଼େଇ ତାତିଗଲେ ସେଥିରେ ଏବେ 2ରୁ 3 ଟେବୁଲ୍ ସ୍ପୁନ୍ ଘିଅକୁ ପକାଇଦେବା। ଆପଣ ଚାହିଁଲେ ଏଥିରେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ଘିଅ ତାତିଗଲେ ସେଥିରେ 3ରୁ 4ଟା ଶୁଖିଲା ଲଙ୍କାକୁ ପକାଇଦେବା। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ ଦେଇଦେବା। ହେଙ୍ଗୁ ଟିକେ ପକାଇଦେବା। ହେଙ୍ଗୁ ପକାଇଲେ ତା ଟେଷ୍ଟ ଭଲ ଆସିଥାଏ। ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥି ପକାଇଦେବା। ତାପରେ ଏଥିରେ ଏବେ 1 table spoon red chilli powder add କରିବା। ଟିକେ ଭାଜି ହେଇଗଲେ ଏବେ ତାକୁ ଡିସ୍କୁ ଓଜାଡ଼ି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ତା ଦ୍ୱାରା ଛୁଙ୍କର ବାସ୍ନା ତା ଦେହରେ ରୁହେ ଓ ଡାଲମାଟି ଭଲ ବାସ୍ନା ମଧ୍ୟ ଆସିଥାଏ। ଏବେ ସେଥିରେ ଗୁଣ୍ଡ କରିକି ରଖିଥିବା 1 ଟେବୁଲ୍ ସ୍ପୁନ୍ ଡାଲମା ମସଲାକୁ ଆଡ଼୍ କରିବା। ତାପରେ ଉପରେ କିଛି ଧନିଆ ପତ୍ର କାଟିକି ପକାଇଦେବା। ଏବେ ଆକୁ ଗୋଳେଇ ଦେବା। ପ୍ରସ୍ତୁତ ହେଇଗଲା ଆମ ଡାଲମା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଡାଲମାକୁ ଆପଣ ଅରୁଆ ଭାତ, ରୁଟି, ସୁଜି, ପରଟା ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ଆଉ ଟିକେ ନଡ଼ିଆ କୋରା ଦେଇ ଆକୁ ସଜେଇ ଦେବା। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।